କଟକରେ ବାଇକ୍ ରାଇଡିଂ ସୋ। ରାଜ୍ୟର ଯୁବ ଚାଳକଙ୍କୁ ବାଇକ ରେସିଂ ଏବଂ ଦୁଃସାହସିକ ବାଇକ୍ ଚାଳନା ସମ୍ପର୍କରେ ଅଭିଜ୍ଞତା ଦେବାକୁ ପ୍ରୟାସ। କଟକ ଫୁଲନଖରାଠାରେ ହିରୋ ମୋଟର୍ସ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ବାଇକ୍ ରାଇଡିଂ ସୋ। ଏଥିରେ କଟକ, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର ବହୁ ବାଇକ୍ ରାଇଡର ଯୋଗ ଦେଇଥିଲେ। ଏଥିରେ ବାଲିଆ ଟ୍ରାକ୍, ଘାସୁଆ ଟ୍ରାକ୍ରେ ସ୍ଲୋ ଏବଂ ସ୍ପିଡ୍ ରାଇଡିଂର ଅଭିଜ୍ଞତା ନେଇଥିଲେ ଯୁବ ରାଇଡର।
राइडर्स बहुत ज़्यादा रिस्पॉन्सिबल होता है, बाइक का कैपेबिलिटीज़ क्या है, खुद का राइडर का क्या कैपेबिलिटीज़ है, वो जान सकता है ऐसा ट्रैक्स पे चला के। अगर राइडर्स अपना स्किल्स इम्प्रूव करना चाहते हैं तो उसमें ये स्टेपिंग स्टोन है, ये सब एक्सपीरियंसेस। ट्रैक तो बहुत अच्छा है, यहाँ पे आपका स्लैलम्स है, ब्रेकिंग जोन है, ऑब्स्टिकल अवॉइडेंस है, फिर आपका राउंड अबाउट्स है, आपका लीन एंगल्स चेक कर सकते हैं बाइक पे।
ହର୍ଡଲ୍ସ ଥିଲା, ବାଲି ବି ପଡ଼ିଥିଲା, ତାପରେ ଟର୍ଣ୍ଣିଂ ବି ଥିଲା, ବହୁତ ପ୍ରୋବ୍ଲେମ୍ ବି ଥିଲା, ସବୁ ଅବଷ୍ଟାକଲ୍ ଥିଲା, ବଟ୍ ଆମେ ହ୍ୟାଣ୍ଡେଲ୍ କରିଦେଲା ଗାଡ଼ି। ୟଙ୍ଗ ପିଲାମାନଙ୍କୁ ଏଇଟା ଉତ୍ସାହିତ କରୁଛି ନର୍ମାଲି।
ଆଜି କେମିତି ରହିଛି ଏଠି ପାର୍ଟିସିପେସନ୍?
ବହୁତ ମସ୍ତ ଲାଗିଲା।
ହିରୋର ଏକ୍ସଟ୍ରିମ୍ 160 ଆର୍ ମଡେଲ ବାଇକ୍ରେ ପ୍ରାୟ 10ଟି ଗ୍ରୁପ୍ରେ ରାଇଡରମାନଙ୍କୁ ବିଭକ୍ତ କରି ରାଇଡିଂ ଟ୍ରାକ୍ରେ ଗାଡ଼ି ଚଳାଇବାକୁ କୁହାଯାଇଥିଲା। ପ୍ରଥମେ ଜିଗ୍ଜାଗ୍ ଟ୍ରାକ୍ରେ ବାଇକ୍ ଚଳାଇବା ପରେ ଭିନ୍ନ ଭିନ୍ନ କଷ୍ଟକର ଟ୍ରାକ୍ରେ ବାଇକ୍ ନେବାକୁ ଦିଆଯାଇଥିଲା। ଆଗକୁ ଏହା ବାଇକ୍ ରାଇଡରମାନଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ହିରୋ ମୋଟର୍ସର ଅଧିକାରୀ କହିଛନ୍ତି।
କମ୍ପାନୀର ଏଇଟା ଗୋଟେ ଇନିସିଏଟିଭ୍। ଏନେ ଯେତେ ବି ନୂଆ ରାଇଡର୍ସ ଅଛନ୍ତି, ଯିଏ ବାଇକିଂ ଫ୍ରାଟର୍ନିଟିରେ ଜଏନ୍ କରୁଛନ୍ତି, ତ କେମିତି ଗୋଟେ ସେଫ୍ ରାଇଡ଼୍ ପ୍ରମୋଟ୍ ହେବ, କେମିତି ବାଇକ୍ଟା ଚଲା ହୁଏ ପ୍ରପର୍ ଟେକ୍ନିକ୍ରେ, ପ୍ରପର୍ ରାଇଡ଼ିଂ ଗିୟର୍ସ ପିନ୍ଧିକି, ତ ସେଇଟା ସେଫ୍ ରାଇଡ଼ିଂ ଟେକ୍ନିକ୍ସ ପ୍ରମୋଟ୍ କରିବା ପାଇଁ ଏଇଟା କରାହେଉଛି। ନୂଆ ନୂଆ ଜିନିଷ ଶିଖିବାକୁ ଶିଖିଲେ, ଜାଣିଲେ କେମିତି ବାଇକ୍ଟା ସେଫଲି ଚଲାଯାଏ, କ'ଣ କ'ଣ ସେଫ୍ଟି ପ୍ରୋସେସ୍ ଫଲୋ କରିବାକୁ ଦରକାର ବାଇକ୍ ଚଲେଇବା ଆଗରୁ। ଏଇଟା ଏଇନେ ପ୍ରଥମ ଏଇଟା ଷ୍ଟାର୍ଟ ହେଇଛି, ତାପରେ ଅଲ୍ ଓଡ଼ିଶାରେ ବି ପ୍ଲାନିଂ ଅଛି ଏମିତି ଟ୍ରାକ୍ସ କରିବା ପାଇଁ।
ଆଗକୁ ହିରୋ ଗ୍ରୁପ ରାଜ୍ୟର ଅନ୍ୟ ସହରରେ ଏଭଳି ରାଇଡିଂ ସୋର ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।